ସତେ ତ ଆଜି ଆମ ପ୍ରତାପଗଡ଼ଟା କେତେ ସୌନ୍ଦର୍ଯ୍ୟ ଦେଖାଯାଉଛି। ହୀରା ନୀଲା ମତି ମାଣିକ ସୁଶୋଭିତ, କେତେ ସୌନ୍ଦର୍ଯ୍ୟ ଆମ ଏଇ ପ୍ରତାପଗଡ଼ଟା। ହଁ, ଆରେ ମୁଁ ହେଉଛି ଏଇ ପ୍ରତାପଗଡ଼ ରାଜ୍ୟର ମହାମନ୍ତ୍ରୀଙ୍କର ପତ୍ନୀ, ନାମ ମୋର ରୁକ୍ମଣୀ। ହେଲେ ଆଜି କାହିଁକି ମୁଁ ନିଜକୁ ନିଜେ ଧନ୍ୟ ମନେ କରୁଛି। ଆଜି ମୋତେ ଇଚ୍ଛା ହେଉଛି କିଛି ଗାଇବାକୁ ଆଉ କିଛି ନାଚିବାକୁ। ସୁରେ ସୁରେ ମିଠା ସୁରେ ଗାଏ ମଧୁରେ, କୋକିଳା ନାଦେ, ବାନ୍ଧି ନିଏ ପ୍ରିତି ଛନ୍ଦେ, ବାନ୍ଧି ନିଏ ପ୍ରିତି ଛନ୍ଦେ। ସୁରେ ସୁରେ ମିଠା ସୁରେ ଗାଏ ମଧୁରେ, ସୁରେ ସୁରେ ମିଠା ସୁରେ ଗାଏ ମଧୁରେ, କୋକିଳା ନାଦେ, ବାନ୍ଧି ନିଏ ପ୍ରିତି ଛନ୍ଦେ, ବାନ୍ଧି ନିଏ ପ୍ରିତି ଛନ୍ଦେ। ଚାନ୍ଦ ବି ଦେଖି ମତରେ ଲାଜରେ ମାରେ, କୁଞ୍ଜଳ ଦେଖି ରୂପରେ ନୀତି ସେ ଜୁରେ, ରାଣୀ ଧୀରେ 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 ଆସେ ଅତି ଆନନ୍ଦେ, ବାନ୍ଧି ନିଏ ପ୍ରିତି ଛନ୍ଦେ, ବାନ୍ଧି ନିଏ ପ୍ରିତି ଛନ୍ଦେ। ଫୁଲରେ ଫୁଲରେ ଏ ମନ ଗାଉଛି ବିହଙ୍ଗିନୀର ସୁରେ ସୁରେ। ଫୁଲରେ ଫୁଲରେ ଏ ମନ ଗାଉଛି ବିହଙ୍ଗିନୀର ସୁରେ ସୁରେ। ଚାନ୍ଦ ବି ଦେଖି ମତରେ ଲାଜରେ ମାରେ, କୁଞ୍ଜଳ ଦେଖି ରୂପରେ ନୀତି ସେ ଝୁରେ, ରାଣୀ ଧୀରେ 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 ଆସେ ଅତି ଆନନ୍ଦେ। ଗୀତରେ ସୁମନ୍ତ ବନ୍ଦେ, ଗୀତରେ ସୁମନ୍ତ ବନ୍ଦେ। ଆଜି ମୁଁ ନିଜକୁ ନିଜେ ଧନ୍ୟ ମନେ କରୁଛି। ହଁ, ଆଉ ଜାଣିଛ, ଆଜକୁ 10 ବର୍ଷ ହେଲା ପୁଅ ମୋର ଯାଇଛି ସେଇ ଗୁରୁକୁଳ ଆଶ୍ରମକୁ ବିଦ୍ୟା ଅର୍ଜନ କରିବା ପାଇଁ। ହେଲେ ପର୍ଯ୍ୟନ୍ତ ତା ଆସିବା ବାଟକୁ ଚାହିଁ ରହିଛି। ଆଉ ଗୋଟିଏ କଥା, ଆରେ ଆଜି ତ ସମୟ ଅନେକ ହେଇଯାଇଛି, ହେଲେ ପର୍ଯ୍ୟନ୍ତ ସେ ମୋ ସ୍ୱାମୀଟା ଆରେ କୋଉଠି ଅଛନ୍ତି? ତାଙ୍କର ତ ଦେଖା ନାହିଁ କି ଦର୍ଶନ ବି ନାହିଁ। ଆଜି ଆସନ୍ତୁ, ଆଜି ଆସନ୍ତୁ ସ୍ୱାମୀ ମୋର। ତାଙ୍କୁ ନା ଏମିତି ଥଟ୍ଟା କରିବି ଯେ, ଆରେ କହିବି ତାଙ୍କୁ, ଆରେ ତମ ସହିତ ଆଜି ନା ଆରେ ମୁଁ ଜମାରୁ କଥା ହେବିନି, କଥା ହେବିନି, କଥା ହେବିନି। ଆସନ୍ତୁ, ଆଜି ମୋ ସ୍ୱାମୀକୁ ମୁଁ ଏଠି ଅପେକ୍ଷା କରିକି ରହିଥାଏ।
ପ୍ରାଣପ୍ରିୟା ରୁକ୍ମିଣୀ, ଆରେ ବାବା, କ'ଣ ହେଲା? ତୁମେ ଏଠି ଠିଆ ହେଇଛ? ଆରେ ବାବା, ମୁଁ ଜାଣୁଛି ତୁମେ ମୋ ଉପରେ ରାଗିଛ।
ସ୍ୱାମୀ, ଆରେ ତମକୁ କେତେବେଲା ହେଲା ମୁଁ ତମ ବାଟ ଚାହିଁ ରହିଛି, ହେଲେ ତମେ ଏତେ ବିଳମ୍ବ କରିଲ କାହିଁକି? ଆଉ ଗୋଟେ କଥା ସ୍ୱାମୀ, ଦେଖ, ଆଜିଠାରୁ ନା ମୁଁ ତମ ସହିତ ଆରେ ଜମାରୁ ବି କଥା ହେବିନି, କଥା ହେବିନି, କଥା ହେବିନି।
ଆରେ ବାବା, କ'ଣ ହେଲା? ତୁମେ ମୋ ସହିତ କଥା ହେବନି? ଓ, ମୁଁ ପ୍ରତାପଗଡ଼ ରାଜଉଆସ ଗଲି ବୋଲି ଟିକେ ଡେରି ହେଇଗଲା ବୋଲି ତୁମେ ମୋ ସହିତ କଥା ହେବନି? ହଉ ହେଲା ବାବା, ହେଲା। ଦେଖ, ମୁଁ କାନ ଧରୁଛି, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ।
ସ୍ୱାମୀ।
ହଁ।
ଆରେ ସତରେ ସତରେ ତମେ କାନ ଧରିଦେଲ?
ଆଉ କ'ଣ କରିବି?
ସ୍ୱାମୀ, ଆରେ ମୁଁ ତ ଥଟ୍ଟା କରୁଥିଲି।
ହେଲେ?
ହଁ ସ୍ୱାମୀ, ଦେଖ, ଆଜି ଯୋଉ ଭୁଲ କରିଲ ଆଉ କେବେ ବି ଏମିତି ଭୁଲ କରିବନି।
ନା ନା, ଏମିତି ଭୁଲ ଆଉ ଜମାରୁ ହବନି। ହେଲେ ଆଜି ତୁମେ ବହୁତ ସୁନ୍ଦର ଦେଖାଯାଉଛ।
ସତରେ ସ୍ୱାମୀ?
ହଁ।
ଆଗରୁ କ'ଣ ମୁଁ ଏମିତି ସୁନ୍ଦରିଆ ଦେଖୁନଥିଲି?
ନା ନା, ସେମିତି ନୁହଁ। ଆଗରୁ ମଧ୍ୟ ସୁନ୍ଦର ଦେଖାଯାଉଥିଲ, ଆଜି ମଧ୍ୟ ସୁନ୍ଦର ଦେଖାଯାଉଛ।
ସତରେ ସ୍ୱାମୀ?
ହଁ। ହେଲେ ତୁମେ ମୋ ପାଇଁ ଗୋଟିଏ ସଙ୍ଗୀତ କୁହ ନା।
ନା ବାବା ନା, ମୁଁ କିଛି ସଙ୍ଗୀତ ଜାଣିନି।
ଆରେ ବାବା, କ'ଣ ହେଲା? ତୁମେ କହିବନି?
ସ୍ୱାମୀ।
ହଁ।
ଦେଖ ସ୍ୱାମୀ, ମୁଁ ତମ ପାଇଁ ସଙ୍ଗୀତ ଭାବରେ ମୋ ହୃଦୟର କଥା କହୁଛି, ହେଲେ ତମେ ଥଟ୍ଟା କରିବନି ତ?
ନା ନା, ଜମାରୁ ଥଟ୍ଟା କରିବିନି।
ତାହେଲେ ଶୁଣନ୍ତୁ ସ୍ୱାମୀ।
ତେବେ କୁହ।
ସ୍ୱାମୀ। ସ୍ୱାମୀ।
ହଁ।
ଆଜି ମୋ ମନେ କେତେ ହରଷ, ନାହିଁ ମୋ ପାଖେ ଶବ୍ଦର ଶେଷ। ସ୍ୱାମୀ।
ହଁ।
ଶୁଣୁଛ ନା?
ଶୁଣୁଛି।
ତୁମେ ମୋହର ପ୍ରାଣେଶ, ହୋ, ତୁମେ ମୋହର ପ୍ରାଣେଶ। ଆଜି ମୋ ମନେ କେତେ ହରଷ, ନାହିଁ ମୋ ପାଖେ ଶବ୍ଦର ଶେଷ। ତୁମେ ମୋହର ପ୍ରାଣେଶ, ତୁମେ ମୋହର ପ୍ରାଣେଶ। ତୁମେ ମୋର ଦେବତା, ମୁଁ ତୁମ ପୂଜାରିଣୀ। ତୁମେ ପ୍ରାଣ ବଲ୍ଲଭ, ମୁଁ ତୁମରି ସଙ୍ଗିନୀ। ତୁମେ ମୋର ଦେବତା, ମୁଁ ତୁମ ପୂଜାରିଣୀ। ତୁମେ ପ୍ରାଣ ବଲ୍ଲଭ, ମୁଁ ତୁମରି ସଙ୍ଗିନୀ। ଆଜି ମୋ ମନେ କେତେ ହରଷ, ନାହିଁ ମୋ ପାଖେ ଶବ୍ଦର ଶେଷ। ସ୍ୱାମୀ, ଜାଣିଛ ନା?
କୁହ।
ତୁମେ ମୋହର ପ୍ରାଣେଶ, ତୁମେ ମୋହର ପ୍ରାଣେଶ। ସ୍ୱାମୀ।
ହଁ।
ଶୁଣିଲ ତ?
ହଁ, ଶୁଣିଲି। ହେଲେ?
ସ୍ୱାମୀ,
ତୁମକୁ ଯୋଉ କଥା ମୁଁ କହିବା ପାଇଁ ଆସିଥିଲି, ସେଇ କଥା ପୁରାପୁରି ଭୁଲି ଯାଇଛି।
ହଁ ତ ସ୍ୱାମୀ, ଆରେ ସେଇ କଥାଟା କ'ଣ?
ତୁମେ ତ ଜାଣିଛ, ପ୍ରତାପଗଡ଼ ରାଜା ଆଉ ମୁଁ ପିଲାଦିନର ସାଙ୍ଗ।
ହଁ ସ୍ୱାମୀ।
ଆଜି ତୁମେ ଆଉ ମୁଁ ଦୁଇ ଜଣ ମିଶି ସେହି ପ୍ରତାପଗଡ଼ ରାଜଉଆସକୁ ସାଙ୍ଗ ହୋଇକି ଯିବା।
ତେବେ ଠିକ ଅଛି ସ୍ୱାମୀ, ଆଉ ବିଳମ୍ବ ନ କରି ଶୀଘ୍ର ଶୀଘ୍ର ଚାଲିଯିବା ଆମର ସେଇ ପ୍ରତାପଗଡ଼ ରାଜ ଦରବାରକୁ।
ତେବେ ଠିକ ଅଛି, ହଉ ଚାଲ ଯିବା।
ଚାଲନ୍ତୁ ସ୍ୱାମୀ।
ତେବେ ଚାଲ।